ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଗୋଟେ ରେସିପି ନେଇକି ଆପଣଙ୍କ ସାମ୍ନାରେ, ଯେଉଁଟାକି ହେଉଛି ଫୁଲକୋବି ମଲାଇ କରି। ହଁ, ଫୁଲକୋବି ମଲାଇ କରି।
ଫୁଲକୋବି ମଲେଇ କୁର୍ମା କରିଦେଲା ମତେ ଚକମା ଚୁରମା।
ଏବେ ତ ଫୁଲକୋବି ବହୁତ ବଢ଼ିଆ ବଢ଼ିଆ ଫୁଲକୋବି ଆସୁଛି। ଫୁଲକୋବିର ଯେତିକି ଆଇଟମ୍ ଅଛି, ମୁଁ ଭାବୁଛି ଫୁଲକୋବିର ସିଜନ୍ ସରିବା ପୂର୍ବରୁ ସବୁ ବନେଇଦେବି। ଯେତିକି ଆଇଟମ୍ ଅଛି, ତମକୁ ସବୁ କରିକି ଖୁଆଇବି।
ତାପରେ ଯେମିତି
ଫୁଲକୋବି ଉପରେ ବିରକ୍ତ।
ଫୁଲକୋବି ଦେଖିଲା ମାନେ ମୁଁ ଦୌଡ଼ିବି।
ତ ଚାଲନ୍ତୁ, ଆଜି ବନେଇବା ଫୁଲକୋବି ମଲାଇ କରି। ତା ପାଇଁ କ'ଣ କ'ଣ ଦରକାର ଆଉ କିପରି ଭାବରେ ହେଉଛି, ଚାଲନ୍ତୁ ଦେଖିନେବା। ତ ଚାଲନ୍ତୁ ଆରମ୍ଭ କରିବା ଫୁଲକୋବି ମଲାଇ କରି। ତ ତା ପାଇଁ କ'ଣ କ'ଣ ଦରକାର, ତାକୁ ପ୍ରଥମେ ଦେଖିନେବା। ତ ମୋତେ ତା ପାଇଁ ଦରକାର ପଡ଼ୁଛି ଲବଙ୍ଗ, ଗୁଜୁରାତି, ଡାଲଚିନି, କଟା ହେଇଥିବା ନଡ଼ିଆ, କିଛି କାଜୁ, ଗୋଲମରିଚ ଆଉ କିଛି ପୋସ୍ତ। ତ ତାକୁ ଆମେ ଗୋଟେ ଜାଗାରେ ନେବା। ତାକୁ ଗୋଟେ ଜାଗାରେ ନେଇକି ଏଇ ଜାଗାରେ ସବୁ ପକେଇଦେବା। କିଛି କଞ୍ଚା କ୍ଷୀର, ତ କ୍ଷୀରକୁ ଆମେ ଆ ଦେହରେ ପକେଇ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଆକୁ ବାଟିବା। ତ ଚାଲନ୍ତୁ, ଆକୁ ଏବେ ଆମେ ଅଧଘଣ୍ଟା ଛାଡ଼ିଦେବା। ଇଏ ଏବେ ଆମର ଯେଉଁ ରଖିଥିଲେ ଆମେ, ଅଧଘଣ୍ଟା ହେଇଗଲାଣି। ଆକୁ ଆମେ ଏବେ ବଢ଼ିଆ ଭାବରେ ବାଟିକି ଗୋଟେ ପେଷ୍ଟ ବନେଇଦେବା। ବଢ଼ିଆ ପେଷ୍ଟ ହେଇଯାଇଛି। ଆକୁ ଆମେ ଏଇ ଜାଗାରେ ରଖିଦେଇଥିବା। ତ ଫୁଲକୋବି ମଲାଇ କରି ପାଇଁ ଦରକାର ଆମକୁ ଫୁଲକୋବି। ଆକୁ ମୁଁ କାଟି ଦେଇଛି। ଏବେ ତାକୁ ନେଇକି 70ରୁ 80% ଆକୁ ଆମେ ଗରମ ପାଣିରେ ସିଝେଇବା। ତ ଗୋଟେ ଜାଗାରେ ଆମେ ଗରମ ପାଣି ନେଇକି ଗରମ ପାଣି କରିବା, ତା ଦେହରେ ଆମେ ଫୁଲକୋବିକୁ ପକେଇବା। ଫୁଲକୋବିକୁ ମୁଁ ଧୋଇ ଦେଇଛି, ଏବେ ଏଇ ପାଣିରେ ପକେଇଦେବା। ଏବେ ଆମେ ଏଇଟାକୁ 70ରୁ 80% ପର୍ଯ୍ୟନ୍ତ ଏଇ ଫୁଲକୋବିକୁ ଆମେ ସିଝେଇବା। ଆମର ଫୁଲକୋବି ପୁରା 80% ସିଝି ଯାଇଛି। ଆକୁ ଏବେ ଆମେ ଛାଣିକିନା ଗୋଟେ ଜାଗାରେ ବାହାର କରିଦେବା। ଏବେ ଟିକେ କଞ୍ଚା ଲଙ୍କାକୁ ମଧ୍ୟ ବାଟିଦେବା। ଆମେ ଯେଉଁ କଞ୍ଚା ଲଙ୍କା ବାଟିଲେ, ତାକୁ ମଧ୍ୟ ଆ ଦେହରେ ଗୋଳେଇ ଦେବା। ଆକ୍ଚୁଆଲି ଏଇ ବଟାରେ ହିଁ କଞ୍ଚା ଲଙ୍କାଟା ପଡ଼ିବା କଥା, ମୁଁ ଭୁଲି ଯାଇଥିଲି ସେଥିପାଇଁ। ତ ଏଥିରେ ପୁଣି କଞ୍ଚା ଲଙ୍କାକୁ ବାଟିକି ଆ ଦେହରେ ଗୋଳେଇ ଦେଲି। ଆମେ ଗୋଟେ କଢ଼େଇଟେ ବସେଇବା, ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଇଏ ଗରମ ହେଲା ପରେ ତେଲ ପକେଇବା। ଏବେ ଆମେ ତା ଦେହରେ ଟିକେ ତେଲ ପକେଇଦେବା। ତାପରେ ଆମେ ବାଟିକି ରଖିଥିବା ମସଲାକୁ ପକେଇଦେବା। ଇଏ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ କଷିବା। ଚିନି ପକେଇବା। ଏବେ ହେଇଗଲା, ମସଲାଟା ପୁରା କଷା ହେଇଗଲା।
ଆମେ ଆ ଦେହରେ ମାନେ ସିଝେଇକି ଯେଉଁ ରଖିଛେ ଫୁଲକୋବି ଗୁଡ଼ା ପକାଇଦେବା। ତାପରେ ଆମେ ପାଣି ଅଳ୍ପ ପକାଇଦେବା। ତାପରେ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଫୁଲକୋବି ମଲାଇ କୁର୍ମା ଏବେ ହେଇଯାଇଛି, ଆକୁ ଆମେ ବନ୍ଦ କରିଦେବା। ତାପରେ ନେଇକି ଚଖେଇବା ଆଉ ପଚାରି ବୁଝି ନେବା ତାଙ୍କୁ କେମିତି ଲାଗିଲା। ଫୁଲକୋବି ମଲାଇ କୁର୍ମା କେମିତି ଲାଗୁଛି ଚାଖିକିନା କୁହ।
ଫୁଲକୋବି ମଲେଇ କୁର୍ମା ବାସ୍ନା ତ ବଢ଼ିଆ ଲାଗୁଛି ଏବଂ ଦେଖିବା ପାଇଁ ବି ପୁରା ହ୍ୱାଇଟିସ୍, ମାନେ ପୁରା ମଲାଇ ମଲାଇ ଭଳିଆ ଦେଖାଯାଉଛି।
ମଲାଇ।
ଇଏ ପୁରା ବରଫ ପାହାଡ଼ ଭଳିଆ ଦେଖାଯାଉଛି, ପୁରା ବରଫରେ ଯେମିତି ପାହାଡ଼ ଅଛି ସେମିତି ଲାଗୁଛି। ତାହେଲେ ଟିକେ ଟେଷ୍ଟ କରିବା ନା କଣ କହୁଛ?
ହଁ।
ତାହେଲେ ଟେଷ୍ଟ କରିଦବା, କେମିତି ଲାଗୁଛି କହିବା। କାରଣ ସାଧାରେ ମଲେଇ କୋରମା ହେଉଛି ବହୁତ ଭଲ ଲାଗେ ଏବଂ ସମସ୍ତଙ୍କୁ ଗୋଟେ ପସନ୍ଦର ଏଇଟା ସବଜି କୁହାଯିବ। ତେଣୁ ଟେଷ୍ଟ କରି ଦେଖିବା। ତାର ଯୋଉ ଜୁସ୍ ଗୁଡାକୁ ଚାପିକିନା ଭିତରକୁ ନେଇଯିବାକୁ ଇଚ୍ଛା ହଉଛି। ଏଥିରେ ଗୋଟେ ବଢିଆ ନଡ଼ିଆର ଫ୍ଲେଭରଟେ ଆସୁଛି।
ନଡ଼ିଆ ପଡ଼ିଛି।
ବଢିଆ ଲାଗୁଛି। ଆଉ କଞ୍ଚା ଲଙ୍କା ଇଏ ପୁରା ବଢିଆରେ ଲାଗୁଛି, ବହୁତ ବଢିଆ ଅଛି। ତାପରେ ଯୋଉ ପତ୍ର ପକେଇଛ, ଧନିଆ ପତ୍ର, ତାର ଟେଷ୍ଟ ବି ଗିରଗିର ହେଇକିନା ଆସୁଛି।
ଧନିଆ ପତ୍ର।
ଆଉ ଫୁଲକୋବି ଆଜି ଯୋଉ ଫୁଲକୋବି ମତେ ବହୁତ ଭଲ ଲାଗେ। ଫୁଲକୋବି ବଢିଆ ସଫ୍ଟ ହେଇଛି ଆଉ ଗୋଟେ ଫୁଲକୋବିର ଗୋଟେ କୋଟିଂ ଥିଲା ଭଳିଆ ଲାଗୁଛି ଏବଂ ସିଏ ମଧ୍ୟ ଆହୁରି ବଢିଆ ଲାଗୁଛି। ତେଣୁ ଡେଫିନେଟଲି ଫୁଲକୋବି ମଲେଇ କୋରମା କରିଦେଲା ମତେ ଚକମା ଚୁରମା। ଏଇଟା ଗୋଟେ ବଢିଆ କଥା।
ଏଇଟା ବଢ଼ିଆ ହେଇଛି। ନାଇଁ, ମୁଁ ଭାବୁଛି କ'ଣ କହିଲ, ଏବେ ଫୁଲକୋବି ସିଜନ୍ ଥିଲା ପର୍ଯ୍ୟନ୍ତ ମୁଁ ଫୁଲକୋବିର ଯେତିକି ଆଇଟମ୍ ଅଛି ତମକୁ ସବୁ କରିକି ଖୁଆଇବି।
ତାପରେ ଯେମିତି
ଫୁଲକୋବି ଉପରେ ବିରକ୍ତ।
ଫୁଲକୋବି ଦେଖିଲା ମାନେ ମୁଁ ଦୌଡ଼ିବି, ମତେ ସେୟା ଲାଗୁଛି। କିନ୍ତୁ ଖାଲିରେ ବଢିଆ ଲାଗୁଛି, ସତରେ ଖାଲିରେ ବଢିଆ ଲାଗୁଛି।
ସେ ତାଙ୍କର ଖାଉଥାନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ମୋତେ ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ ଆଉ ମୁଁ ଆପଣଙ୍କୁ ନୂଆ ଆଉ କିଛି ପୁରୁଣା ରେସିପି ଦେଖେଇ ଚାଲିଥିବି। ଆଉ ରହିଲି। ନାଇଁ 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 ନାଇଁ, କ'ଣ ଭୁଲିଗଲି କି କିଛି? କ'ଣ ଭୁଲିଗଲି?
କଣ ଭୁଲିଗଲ?
କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦଉଥାନ୍ତୁ।
ଆମର ତ ସେମିତି ଖାଇବା ମିଳୁଥାଉ।
ହସ ତ ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।